ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ରାମାୟଣରେ ସମସ୍ତ ବିଷୟବସ୍ତୁ ତଥା ସମସ୍ତ ଚରିତ୍ରମାନର ଘଟଣାବଳୀକୁ ନେଇ ଅନେକ ଗ୍ରନ୍ଥ ରଚନା କରାଯାଇଛି। ଆଉ ରାମାୟଣରେ ଥିବା ଅନେକ ଦ୍ୱନ୍ଦ୍ୱ ଆଜି ମଧ୍ୟ ଚର୍ଚ୍ଚାରେ ରହିଛି, ଯାହାର ଉତ୍ତର ପାଇବା ପାଇଁ ବିଶ୍ୱର ଅନେକ ଜ୍ଞାନୀଗୁଣୀ ବ୍ୟକ୍ତି ମଧ୍ୟ ଏହାର ସନ୍ଧାନରେ ଲାଗି ପଡ଼ିଛନ୍ତି। ତେବେ ଏହି ସମସ୍ତ ବିଷୟ ତଥା ଦ୍ୱନ୍ଦ୍ୱ ମଧ୍ୟରେ ଗୋଟିଏ ହେଲା ମାତା ସୀତା ଏବଂ ଲଙ୍କାସୁର ରାବଣ ମଧ୍ୟରେ ଥିବା ସମ୍ପର୍କ। ପଣ୍ଡିତଙ୍କ ମତରେ ଦେବୀ ସୀତା ଏବଂ ରାବଣ ମଧ୍ୟରେ ଥିବା ସମ୍ପର୍କ ହେଉଛି ଜଣେ ବାପା ଓ ଝିଅର ସମ୍ପର୍କ। ଯଦିଓ ଋଷି ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣରେ ଏ ସମ୍ପର୍କରେ କୌଣସି ସବିଶେଷ ବିବରଣୀ ଉଲ୍ଲେଖ କରାଯାଇ ନାହିଁ, ତେବେ ତାଙ୍କ ରଚିତ ରାମାୟଣକୁ ପାଖାପାଖି 125ଟି ଭିନ୍ନ ଭିନ୍ନ ଢଙ୍ଗରେ ରଚନା କରାଯାଇଛି। ସେଥିମଧ୍ୟରୁ ଅଦ୍ଭୁତ ରାମାୟଣ ଗୋଟିଏ। ଏହା ଚତୁର୍ଦ୍ଦଶ ଶତାବ୍ଦୀରେ ରଚନା କରାଯାଇଥିଲା, ଯାହା ଦୁଇ ପ୍ରମୁଖ ଋଷି ତଥା ବାଲ୍ମୀକି ଓ ଭରଦ୍ୱାଜଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ ଉପରେ ଉଲ୍ଲେଖ ହୋଇଛି। ଏହି ରାମାୟଣରେ ଉଲ୍ଲେଖ ରହିଛି କି ସୀତାଙ୍କ ଜନ୍ମ ମନ୍ଦୋଦରୀଙ୍କ ଗର୍ଭରୁ ହିଁ ହୋଇଥିଲା। ଆଉ ମଧ୍ୟ ବର୍ଣ୍ଣନା ହୋଇଛି କି ରାବଣ କହିଥିଲେ କି ଅଜାଣତରେ ବି ଯଦି ମୁଁ ମୋର କନ୍ୟାକୁ ସ୍ୱୀକାର କରେ, ତେବେ ମୋର ବିନାଶ ସୁନିଶ୍ଚିତ। ତେବେ ଏହାକୁ ଆଧାର କରି ଏହି ପୁରାଣରେ ବର୍ଣ୍ଣନା କରାଯାଇଛି କି ଦଣ୍ଡକାରଣ୍ୟରେ ଜଣେ ବ୍ରାହ୍ମଣ ବାସ କରୁଥିଲା, ଆଉ ସେ ମା ଲକ୍ଷ୍ମୀଙ୍କୁ ନିଜର କନ୍ୟା ଭାବରେ ଲାଭ କରିବାକୁ ଇଚ୍ଛା ରଖିଥିଲା, ଯେଉଁଥିପାଇଁ ସେ ପ୍ରତିଦିନ ଏକ କଳସରେ ଦୁବ ସାହାଯ୍ୟରେ କ୍ଷୀର ସହ ମନ୍ତ୍ର ଉଚ୍ଚାରଣ କରି ଢାଳୁଥିଲା। ଦିନେ ରାବଣ ସେଠାରେ ଆସି ପହଞ୍ଚିଥିଲା ଏବଂ ତା ମଧ୍ୟରେ ନର ରକ୍ତ ଢାଳି ତାକୁ ନିଜ ଘରକୁ ନେଇ ଯାଇଥିଲା। ଏହାକୁ ବିଷ କହି ମନ୍ଦୋଦରୀଙ୍କୁ ସାବଧାନରେ ସହ ରଖିବାକୁ କହିଲା। ଦିନେ ରାବଣର ଅତ୍ୟାଚାରରେ ଅତିଷ୍ଠ ହୋଇ ମନ୍ଦୋଦରୀ ଆତ୍ମହତ୍ୟା କରିବାକୁ ଚିନ୍ତା କଲେ ଏବଂ ଉକ୍ତ କଳସରେ ଥିବା ପଦାର୍ଥକୁ ବିଷ ଭାବି ତାକୁ ପିଇ ଦେଇଥିଲେ। ଏହାପରେ ଅଜାଣତରେ ହିଁ ମନ୍ଦୋଦରୀ ଗର୍ଭବତୀ ହୋଇଯାଇଥିଲେ। ଏକଥା ଜାଣିବା ପରେ ମନ୍ଦୋଦରୀ ରାବଣଙ୍କୁ ତୀର୍ଥରେ ଯିବେ ବୋଲି ମିଛ କହି ଲଙ୍କାରୁ ବାହାରି ଆସିଥିଲେ ଏବଂ ପ୍ରସବ ପରେ ଏକ ନିର୍ଜନ ସ୍ଥାନରେ ଗାତ କରି ଶିଶୁଟିକୁ ପୋତି ଦେଇ ପୁଣି ଲଙ୍କାକୁ ଫେରି ଆସିଥିଲେ। ଅନ୍ୟପଟେ ରାଜ୍ୟରେ ମରୁଡ଼ି ପଡ଼ିଥିବା କାରଣରୁ ମିଥିଳା ରାଜା ଜନକ ପଣ୍ଡିତଙ୍କ ପରାମର୍ଶ କ୍ରମେ ସେଠାରେ ହଳ କରିବା ଉଦ୍ଦେଶ୍ୟରେ ଯାଇ ପହଞ୍ଚିଥିଲେ, ଆଉ ତାଙ୍କ ଆଖି ଶିଶୁଟି ଉପରେ ପଡ଼ିଥିଲା। ତେବେ ମାଟି ମଧ୍ୟରୁ ନବଜାତ ଶିଶୁଟିକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିବା ପରେ ତାଙ୍କୁ ଈଶ୍ୱରଙ୍କ ସନ୍ତାନ ଚିନ୍ତା କରି ନିଜ ଘରକୁ ଆଣି ନିଜ ଝିଅ ଭାବରେ ପାଳିଥିଲେ। ତେବେ ଆମେ ଏଠାରେ କହି ରଖୁଛୁ କି ରାଜା ଜନକ ହେଉଛନ୍ତି ସିଏ ଯିଏକି ମାତା ସୀତାଙ୍କ ପିତା। ତ ଫ୍ରେଣ୍ଡସ୍, ଜାଣିଲେ ତ ରାମାୟଣକୁ ନେଇ କିଛି ରହସ୍ୟମୟ କାହାଣୀ। ଦେବୀ ସୀତା ଏବଂ ଲଙ୍କାସୁର ରାବଣଙ୍କ ମଧ୍ୟରେ ଥିଲା କ'ଣ ସମ୍ପର୍କ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.